ମା ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ବରୀ ମନ୍ଦିର ଓ କୁଶେଲେଶ୍ୱର ମନ୍ଦିରକୁ ରଙ୍ଗ କରିବା ପାଇଁ ପାଟନେଶ୍ୱରୀ ସେନା ତରଫରୁ ଆଜି ଏକ ଦାବିପତ୍ର ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଅମିତ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଓ ପ୍ରସିଦ୍ଧ ବୈଲଯାତ୍ରା ଆସୁଛି, ସେଥିପାଇଁ ପୂର୍ବରୁ ମନ୍ଦିରଗୁଡ଼ିକୁ ରଙ୍ଗ କରିବାକୁ ଉକ୍ତ ଦାବିପତ୍ରରେ ପାଟନେଶ୍ୱରୀ ସେନା ଦାବି କରିଛି। ଦାବିପତ୍ର ପ୍ରଦାନ ସମୟରେ ଶୁଭକାନ୍ତ ଦେବ, ଶାଶ୍ୱତ ସରାଫ, ସମ୍ବିତ ଦଣ୍ଡସେନା, ସ୍ୱରାଜ ଚନ୍ଦନ, ଆକାଶ ମେହେର, ସୁଜିତ କଦମ, ପ୍ରତାପ ବୁଡ଼େକ ପ୍ରମୁଖ ଉପସ୍ଥିତ ରହିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ସମସ୍ତେ ପାଟନେଶ୍ୱରୀ ସେନାର ଯୁବପିଢ଼ି ଆସିକରି ସବ୍ କଲେକ୍ଟର ନିକେ ଆଜି ମା ପାଟନେଶ୍ୱରୀ,ସମଲେଶ୍ୱରୀ ଆଉ ବାବା କୌଶଲେଶ୍ୱରଙ୍କ ମନ୍ଦିରର ଯେନ୍ ଅବ୍ୟବସ୍ଥାରେ ପଡ଼ିଛେ, କଲର୍ ମାନେ ସବୁ ହିଟି କରି ପଡ଼ିଗଲାନ ମନ୍ଦିରର, ତଥା ମନ୍ଦିରର ବହୁତ ସୌନ୍ଦର୍ଯ୍ୟଟା ଲୋପ ପାଇଗଲାନ। 3 ବରଷ ପରେ, 3 ବରଷ ହେଇଗଲାନ, 3 ବରଷ ଭିତରେ ଥରେ ବି କଲର୍ ନି ହେବାର୍। ତ ଏଥିର୍ଲାଗି ଆମେ ଦେବୋତ୍ତର ବିଭାଗର ଯିଏ ପ୍ରେସିଡେଣ୍ଟ ଆମର ସବ୍ କଲେକ୍ଟର ଆଜ୍ଞା, ତାହାକୁ ଆମେ ଦାବିପତ୍ର ଦେଇଛୁଁ ଯେ ଦଶହରା ଆଗରୁ, ଷୋହଳ ପୂଜା ଷ୍ଟାର୍ଟ ହେବାର ଆଗରୁ ଆମର ମନ୍ଦିର ମାନେ ଯେନ୍ତା କଲର୍ ହେଇଯିବା ତଥା ପାଖାପାଖି ଯେନ୍ ଡ୍ରେନେଜ୍ କାମ ଅଛେ ସେଟା ବି ଠିକ୍ ହେଇଯିବା।
କାଣା କହିଲେ?
ଆଜ୍ଞା ତ ସାଙ୍ଗେ ସାଙ୍ଗେ ଆମେ ଦେବୋତ୍ତର କମିଟିକେ ଡକେଇକରି ସାଙ୍ଗେ ସାଙ୍ଗେ ଆମେ କରିଦେମୁ କହୁଛନ୍। ତ ବହୁତ ବଢ଼ିଆ ଆଜ୍ଞା, ରେସ୍ପନ୍ସ ବି ବଢ଼ିଆ ଆସିଲା। ଆଶା ଅଛି ଯେ ବହୁତ ଜଲ୍ଦି ଆମର କାମ ବି ହେଇଯିବ।